ଆମେ ଇହାଦେ ଦେଖମା, ଆମେ ଯାଉଛାଁ, ଚାଲୁନ୍ ଦେଖମା ବନ ଦୁର୍ଗା ଅଛନ୍ ଆଉ ସେ ବିଷୟରେ ଆମର ବାବା କହିବେ।
କହିବେ।
ତ ବାବା, ଆପଣ ଟିକେ କହୁନି, ଭିତରେ ଯେନ୍ ଯାଉଛୁ ଆମେ ଭିତରକେ, ଇନ କାଣା କେନ୍ ମା ଅଛନ୍, କାଣା ଅଛନ୍, ସେ ବିଷୟରେ ଟିକେ
ଟିକେ ପଳେଇ।
ଏଇଟା ଆମର ବନ ଦୁର୍ଗା ପୂର୍ଣ୍ଣମାସୀ ଅଛନ୍।
କହୁନ୍। ପୂର୍ଣ୍ଣମାସୀ ଅଛନ୍।
ହଁ।
ବହୁତ ସୁନ୍ଦର।
ଫୋନ କର।
ତ ବହୁତ ବଢିଆ ଜିନିଷ। ଆଉ ପହଲା ତ ଏଠି ମୁଇଁ ଦେଖିଲି ନ ଗୋଟେ ମୋର ଭାଗୀରଥି ଦାଦା, ତାଙ୍କର ଆଶୀର୍ବାଦ ନେବାର ଲାଗି ଏବେ ପାଇଗଲି ନ। ତ ଏଇଟା ଆମେ ଗୋଟେ ଗୁମ୍ଫା ଭିତରକେ ଢୁକି ଆସିଲୁ ନ। ତ ଏବେ ଆମେ ଭେଟିଛୁ ମାନେ ଭାଗୀରଥି ମିଶ୍ର ଦାଦାଙ୍କୁ। ସେ ଭିତରକେ ଦେଖିକରି ମୁଇଁ ଆଶ୍ଚର୍ଯ୍ୟ ହିସାବରେ ଚମକି ପଡିଲି ଆଉ ବହୁତ ଉସତ ଲାଗଲା ଦାଦାକେ ଦେଖିକରି। ମୁଇଁ ଦାଦାକେ ଇହାଦେ ପଚରାବାର ଲାଗି ଯାଉଛେ, ଦାଦା, ଏଇଟା ମାହୋଲଟା କେନ୍ତା ଅଛେ ଆଉ କେନ୍ତା ଭିତରେ ଏଇଟା ଅଛନ୍ ଗୁମ୍ଫା ଭିତରେ ବୋଲି।
ପାଖାପାଖି 2 ବରଷ ହେଲା ଦେଉଲଝରି ପାହାଡ଼ ସାଙ୍ଗେ ଜଡ଼ିତ ଅଛେଁ। ଯେନ୍ମାନେ ବି ନାଇଁ ଦେଖି, ଖାଲି ରିକ୍ୱେଷ୍ଟ, ଥରେ ଭିଜିଟ୍ କରୁନ୍, ଭିଜିଟ୍ କରୁନ୍। ତାରପରେ ମତେ ଆକ୍ଚୁଆଲି କହିକିରି ବର୍ଣ୍ଣନା କରବାରଟା ଆଉ ନିଜେ ଆସିକିରି ଦେଖବାରଟା ତାଲେ ତିଲେ ଫରକ ହେ।
ନାଇଁ, ସେଟା ପୁରା ଠିକ ହେ। ତ ସେଥିଲାଗି ଆମେ ଚାହୁଁଛୁ ସମସ୍ତେ ଆସୁନ୍। ଆଉ ଭିତରେ ବନ ଦୁର୍ଗା ଅଛନ୍ ବୋଲୁଛନ୍ ଆଉ ଦେଉଲଝରିରେ ଆଉ ସୁନ୍ଦର ଅଛନ୍। ତ
ହଁ, ଆସିଛନ୍ ଯେହେତୁ ଭିତରେ ମାଙ୍କର ଦର୍ଶନ କରୁନ୍। ତାପରେ ଉପରକେ ଯିମା, ଉପରେ ଗୁମ୍ଫା ବି ଅଛେ, ଗୁମ୍ଫାର ବି ତାମାନେ ଦର୍ଶନ କର୍ମା, ସବୁ ଜିନିଷ ଦର୍ଶନ କର୍ମା। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦେଉଲଝରି ପାହାଡ଼, ସୁବର୍ଣ୍ଣ ସମ୍ବଲ ଦେଉଲଝରି। ସମସ୍ତେ ଆସୁନ୍, ସମସ୍ତେ ଥରେ ଥରେ ଭିଜିଟ୍ କରିକିରି ଯାଉନ୍।
ବହୁତ ଉସତ ଲାଗଲା ଦାଦାକେ ଭେଟି କରି। ଆହୁରି ଆଗକେ ଆଗକେ ଆମେ ଆହୁରି ଦେଖାମୁ, ବ୍ଲଗ କରିକିନା ଆମେ ଆହୁରି ଦେଖାମୁ ଭିତରେ କାଣା କାଣା ଅଛେ। ତ ଚାଲୁନ୍ ଆମେ ଦେଖମା ବନ ଦୁର୍ଗା ଆଉ ମା ପୂର୍ଣ୍ଣମାସୀଙ୍କର ମନ୍ଦିର। ବହୁତ ମାନେ ସୌଭାଗ୍ୟର କଥା ଯେ ଆଜି ମା ପୂର୍ଣ୍ଣମାସୀ ଆଉ ମା ଦୁର୍ଗାଙ୍କୁ ଦେଖବାର୍ ଲାଗି ମିଳିଲା। ଜୟ ମା ପୂର୍ଣ୍ଣମାସୀ, ଜୟ ମା ଦୁର୍ଗା। ତ ଦେଖୁନ୍, ଆଉ ମା ପୂର୍ଣ୍ଣମାସୀ, ମା ଦୁର୍ଗା, ସେ ମା ସେଇ କାଳୀ, ସେଇ ମା ଦୁର୍ଗା, ସେଇ ମା ପୂର୍ଣ୍ଣମାସୀ। ଯେନ୍ ଆଡ଼େ ଗଲେ ବି ସେ ଟାଣି ଆଣୁଛେ ଆଉ ତାର୍ ପାଖେ ଆଗ ଆମେ ଆସ୍ଥା ନଉଛୁ, ସେଟା ଏକା ଆସ୍ଥା ଆଉ ବିଶ୍ୱାସ ଆମର। ତ ଏବେ ବାବା ଆଉ ଟିକେ କହିବେ ଯେ ମା ପୂର୍ଣ୍ଣମାସୀ ବେଶୀ କରି ଉଷଦ ଲାଗଲା। ଆହୁରି ପଦେ ମୁଇଁ କହିମି ନ, ଆମର କଂସାରୀ ମାଙ୍କର ଇଷ୍ଟ ଦେବୀ ପୂର୍ଣ୍ଣମାସୀ। ତ ସେଥିଲାଗି ମତେ ଆଉ ଭଲ ଲାଗଲା। ଆଉ ସେଥିଲାଗି ମା ପୂର୍ଣ୍ଣମାସୀ କେଭରୁ ଅଛନ୍ ଇନ, କେନ୍ତା ହିସାବରେ ପୂଜା ପାଉଛନ୍, ମତେ ବାବା ଟିକେ ଆମକୁ କହିବେ।
ଏଇଟା 5 ବର୍ଷ ହେଲା ମା ଏନେ ଅଛି। ତାପରେ 5 ବର୍ଷ ହେଲା ଏସବୁ ସେ ଉପରେ ତାଙ୍କର ପୀଠଟା ବି ଅଛି।
ମା ପୂର୍ଣ୍ଣମାସୀଙ୍କର, ହଁ।
ବୋଲେ ସେନୁ ସେନୁ ଏନେ କରବାର୍ ଲାଗି, ଅନୁଷ୍ଠାନ କରବାର୍ ଲାଗି ଏଇଟା ଗୋଟେ ଗୁମ୍ଫା ବନା ହେଇଛି। ଏଇଟା ନିଜେ ମୋର ହାତରେ ମୁଇଁ ନିଜେ କରିଛି। ଆଉ ତାପରେ ଇନର ପ୍ରତ୍ୟକ୍ଷ ଦେବୀ ହଉଛନ୍ ବନଦୁର୍ଗା।
ବନ ଦୁର୍ଗା।
ହଁ, ପ୍ରତ୍ୟକ୍ଷ ଦେବୀ। ଯଦି କିଛି ଭୁଲ ଟୁଲ କଲେ କିରି ସାଙ୍ଗେ ସାଙ୍ଗେ ବାଘ ବାହାରି ପଡ଼ିବ। କିଛି କାଣା ହେଲେ କିରି ସାପ ସାଙ୍ଗେ ସାଙ୍ଗେ ଆସିଯିବ।
ତ ଇନ ସାଙ୍ଗେ ସାଙ୍ଗେ ବାଘ ସାପ ବି ଆସୁଛନ୍, ମାନେ ପ୍ରତ୍ୟକ୍ଷ ସେ ଅଛନ୍।
ହଁ, ହଁ, ଯଦି ମୁଇଁ ପିଟିଦେବି ବୋଲେ, ଏନେ ପାହାଡ଼ ପିଟିଦେବି ବୋଲେ ଏରିଆରେ ବାଘ ରଡ଼ିଦେବେ। ଗୋଟେ ପାହାଡ଼ ପିଟିଦେଲେ ତଳେ ଆଉ ସମ୍ଭାଳି ପାରିବ ନାହିଁ ସେ। ଏତ୍କି ତାରି ଇଏ ଅଛି, ଯେନ୍ଟା କିଛି କାହାକୁ କେନ୍ସି ଭକ୍ତମାନଙ୍କୁ ବି ବିପଦ ନାହିଁ। ଏତେ ବଡ଼ ଗୁମ୍ଫା ଅଛି, ସେଟା ବଡ଼ ଗୁମ୍ଫାରେ ସେଟା ଇଏ ହେଇକିରି ଥିଲା, ତାକୁ ବଡ଼ ପଥରଟା ଫେର କାଟିଲେ। ଏବେ କାଟିକିରି ଇଏ କରିଦେଇଛେ, ପାଉଚ କରିଛେ ସେମିତି। ଆଉ ସେନୁ ଏତ୍କି ଏତ୍କି ପାଉଚରେ ଲୋକ ଯାଉଥିଲେ, କେହି ପଡ଼ୁନାଇଥିଲେ। ଛୋଟିଆ ଛୋଟିଆ ଛୁଆମାନେ ବି ଧରିକି ପଳେଇ ଯାଅ। ଏତ୍କି ତାର ମହତ୍ଵ ଅଛି।
ବହୁତ ଚମତ୍କାର।
ହଁ।
ତ ବାବା, ଆପଣଙ୍କର ନାଁଟା?
ମନୋହର ଦାସ।
ମନୋହର ଦାସ। ମାନେ ଆଉ ତ କିଛି କହିବାର୍ ଲାଗି ଆଉ ମନ ଶବ୍ଦ ନାଇଁନ, କିନ୍ତୁ ଆଉ ଶବ୍ଦ କିଛି ନାଇଁନ। ବହୁତ ଆଲୌକିକ ଜାଗା ଆଉ ସମସ୍ତେ ଆସୁନ୍ ଇନ ମା ପୂର୍ଣ୍ଣମାସୀ, ମା ଦୁର୍ଗା ଙ୍କର ଦର୍ଶନ କରିକରି ତାଙ୍କର ଆଶୀର୍ବାଦ ଲାଭ କରୁନ୍। ତ ଆସୁନ୍ ଦେଖମା ଇ ଜାଗାରେ ଆହୁରି ଗୁମ୍ଫା ତଲକେ କେନ୍ତା କେନ୍ତା ଅଛେ, ଇ ସିନେରୀ ଟିକେ ଆପଣ ମାନେ ଦେଖିଦଉନ୍।
ହେତି ହେତି ହେତି।
ବହୁତ ବଢିଆ, ମାନେ ଭାଗ୍ୟରେ ନାଇଁ ଥିଲେ କାହିଁ।